ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି। ଆଜି ଭୁବନେଶ୍ୱରରେ ମଧ୍ୟ ମତଦାନ ଚାଲିଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ମତଦାନ ସମୟରେ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଯେହେତୁ ଦେଖୁଛନ୍ତି, ଏରୋଡ୍ରମ୍ ୟୁପି ସ୍କୁଲରେ ଅର୍ଥାତ୍ ମତଦାନ କରିବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣତନ୍ତ୍ରର ଇଏ ସବୁଠୁ ବଡ଼ ପର୍ବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ମତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏରୋଡ୍ରମ୍ ୟୁପି ସ୍କୁଲରେ ପହଞ୍ଚିଛନ୍ତି ଏବଂ ଭୋଟିଂ କରିବେ, ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ରୂପେ ବିଜେଡିର ସୁପ୍ରିମୋ ଏବଂ କାହାକୁ ବାଛିବେ ସେଥିରେ ତ କୌଣସି ଦ୍ୱିମତ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁଲି ନାହାନ୍ତି ଗଣତନ୍ତ୍ରର ଇଏ ମହାପର୍ବରେ ସାମିଲ ହେବାର ଏବଂ ଇଏ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ଏକ ଏକ୍ଜାମ୍ପଲ, ଏକ ଆଇଡିଆଲ ଯେ କେଉଁଭଳି ଭାବେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମତଦାନ କେନ୍ଦ୍ରକୁ ଆସିଛନ୍ତି ବା ବିଭିନ୍ନ ବିଶିଷ୍ଟ ନେତାଙ୍କୁ ଆମେ ଦେଖୁ ମତଦାନ କେନ୍ଦ୍ରରେ, ସେଲିବ୍ରିଟିମାନଙ୍କୁ ଦେଖୁ, ତାର ଅର୍ଥ ଏଇଆ ଯେ ପ୍ରତିଟି ଲୋକେ ଆଜି ଘରୁ ବାହାରନ୍ତୁ ଏବଂ ନିଜର ମତକୁ ସାବ୍ୟସ୍ତ କରନ୍ତୁ। ଇଏ ଆପଣ ଦେଖାଉଛନ୍ତି ୟୁପି ସ୍କୁଲ ଭିତରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଛନ୍ତି ଏବଂ କେଉଁଭଳି ଭାବେ ସେଠି ବ୍ୟବସ୍ଥା ହୋଇଛି, ଏକଦମ ବ୍ୟବସ୍ଥିତ ଢଙ୍ଗରେ ଏଠି ମତଦାନ ଚାଲିଛି। କିନ୍ତୁ କିଛି ଜାଗାରୁ ଇଏ ଅଭିଯୋଗ ଆସୁଛି, ଏତେ ଗରମ ଗୁଳୁଗୁଳିରେ ସେଡ୍ଟିଏ ମଧ୍ୟ କରାଯାଇ ନାହିଁ ବା ଛାଇର କୌଣସି ବ୍ୟବସ୍ଥା ନାହିଁ, ଲୋକେ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେଉଛନ୍ତି ମତକୁ ସାବ୍ୟସ୍ତ କରିବା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଜଗଦୀଶ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏରୋଡ୍ରମ୍ ୟୁପି ସ୍କୁଲରେ ମତଦାନ କରିବା ପାଇଁ। ଭୁବନେଶ୍ୱରରେ ଆଜି ସହରୀ ଲୋକଙ୍କର ବହୁ ଭିଡ଼ ଦେଖିବାକୁ ମିଳିଛି। ଯେଭଳି ଭାବେ ଦେଖାଯାଏ ଯେ ଭୁବନେଶ୍ୱର ଅନେକ ଅଞ୍ଚଳରେ ମତଦାନ ତ ହୁଏ, କିନ୍ତୁ ଆମେ ଯଦି ଖୋର୍ଦ୍ଧା ପଳେଇବା, ଜଟଣୀ ପଳେଇବା, ସେସବୁ ଅଞ୍ଚଳରେ ମତଦାନ ହୁଏ, କିନ୍ତୁ ଆଜି ଆମେ କହିପାରିବା ଯେ ଯେଉଁମାନେ ଟାଉନରେ ବସବାସ କରୁଛନ୍ତି ସେମାନଙ୍କ ଭିତରେ ବି ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ଆଜିର ମତଦାନକୁ ନେଇ ଏବଂ ଭୁବନେଶ୍ୱର ବାସିନ୍ଦା ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭିଡ଼ ଜମାଇଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି ଇଏ ଗରମ ଗୁଳୁଗୁଳିରେ ବି, କାହିଁକି ନା ଆଜି ଦେଶର ସବୁଠୁ ବଡ଼ ପର୍ବ ଏବଂ ଆଜି ସେମାନେ ଯଦି କଷ୍ଟ ନ କରନ୍ତି, ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ନ ଯାଆନ୍ତି, ନିଜର ମତାଧିକାର ସାବ୍ୟସ୍ତ ନ କରନ୍ତି, ତାହେଲେ ନିଶ୍ଚୟ ରୂପେ ଭବିଷ୍ୟତରେ ତାଙ୍କୁ ହିଁ ଅସୁବିଧା ହୋଇପାରେ, କାହିଁକିନା ଉଚିତ ପ୍ରାର୍ଥୀଟିଏ ବାଛି ହେବ ନାହିଁ। ଦୁର୍ଗା, ଇଏ ଭିଡ଼ ଆପଣ ଅସମ୍ଭବ ଭିଡ଼ ଦେଖୁଛନ୍ତି ଇଏ ଭୁବନେଶ୍ୱର।
ନିହାତି ରାଜଶ୍ରୀ, ସେଥିପାଇଁ ଇଏ ଖରାକୁ ଖାତିର ନକରି ମଧ୍ୟ ସେମାନେ ଭିଡ଼ ଜମେଇଛନ୍ତି। ଆମେ ଏଇ ଚିତ୍ର ଦେଖୁଛେ, ଭୁବନେଶ୍ୱରର ଚିତ୍ର, ଯେଉଁଭଳି ଭାବରେ ଲମ୍ବା ଧାଡ଼ି ଆପଣ ଦେଖୁଥିବେ, ପୁରୁଷ ମହିଳା ଉଭୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ବୟସ୍କ ମଧ୍ୟ ଛିଡ଼ା ହୋଇଛନ୍ତି, ଆପଣ ଚିତ୍ର ଦେଖୁଥିବେ। କାରଣ ଇଏ ଭୋଟ ଦାନର ଯୋଉ ଅଧିକାର ରହିଛି ଭଲ ଭାବରେ ବୁଝି ସାରିଛନ୍ତି ଭୋଟର, ହୁଏତ ଆମେ କହିପାରିବା ଏହାକୁ ନିହାତି ଭାବରେ। ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି ଭୋଟ ଦେବା ପାଇଁ। ଏରୋଡ୍ରମ୍ ୟୁପି ସ୍କୁଲକୁ ଆପଣ ଦେଖୁଥିବେ ଚିତ୍ର, କଡ଼ା ସୁରକ୍ଷା ବଳୟ ଭିତରେ ଯାଉଛନ୍ତି। ଏରୋଡ୍ରମ୍ ୟୁପି ସ୍କୁଲର ଚିତ୍ର ଇଏ ଆମେ ଦେଖାଉଛୁ ଭୋଟ ଦାନ କରିବା ପାଇଁ ଚିତ୍ର, କିଛି ସମୟ ପୂର୍ବର ଚିତ୍ର। ଇଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭୋଟଦାନ କରିବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆଉ ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ଯେ ଆପଣମାନେ ମଧ୍ୟ ଯାଆନ୍ତୁ, ଭୋଟ ଦିଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଦେଶର ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ। ଭୋଟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଚିତ୍ର ଦେଖୁଥିବେ। ଇଏ ଭୋଟଦାନ କରିବା ସମୟର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଟିଭି ସ୍କ୍ରିନରେ।
ବିଲକୁଲ, ଆମେ ସିଧା ଦେଖିପାରୁଛୁ ୟୁପି ସ୍କୁଲରୁ ଯେଭଳି ଭାବେ ବୁଥରେ ତ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବାକୁ
ଲୋକସଭା ପାଇଁ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଏ ଚିତ୍ର ଦେଖନ୍ତୁ ଆପଣ, ଲୋକସଭା ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି, ତାଙ୍କର ମନପସନ୍ଦର ପ୍ରାର୍ଥୀ ଚୟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଚିତ୍ର ଆମେ ଦେଖାଉଛୁ, ଲୋକସଭା ପାଇଁ ଇଏ ଭୋଟ ଦେଉଛନ୍ତି ବର୍ତ୍ତମାନ ଲୋକସଭା ପାଇଁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି ଭୁବନେଶ୍ୱର ଏରୋଡ୍ରମ୍
ସାରିଲେଣି ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ମତଦାନ କରିବା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେଉଁଭଳି ଭାବେ ସବୁବେଳେ ତାଙ୍କ ମୁହଁରେ ଆମେ ହସ ମଧ୍ୟ ଦେଖୁ ଏବଂ ଠିକ ରାଇଟ୍ ଇଏ ଆପଣ ଦେଖିପାରୁଛନ୍ତି ସେ ଅପିଲ, ମତଦାନ କରିବା ପରେ ଆଙ୍ଗୁଠି ଦେଖାଇ ଲୋକଙ୍କୁ ଅପିଲ କରୁଛନ୍ତି ଯେ ମୁଁ ବି ମତଦାନ କଲି, ସେଇ କାଳି ଲଗାଇଲି, ଯେଉଁ କାଳି ଲଗାଇଲେ ଦେଶର ଭବିଷ୍ୟତକୁ ନିର୍ବାଚିତ କରି ହୁଏ ଆଙ୍ଗୁଠିରେ, ଏବଂ ତାକୁ ମିଡିଆ ସାମ୍ନାରେ ଦେଖାଇ ସେ କାଳି ଲଙ୍ଗା ଆଙ୍ଗୁଠିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ଅପିଲ କରୁଛନ୍ତି ଯେ ସମସ୍ତେ ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ମତ ଦିଅନ୍ତୁ। ଏବେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ବିଧାନସଭା ପାଇଁ ଭୋଟ ପକେଇବେ ଏବଂ ଯେଉଁଥିପାଇଁ ଲୋକସଭା ମତଦାନ କରିବା ପରେ ଇଏ ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଛନ୍ତି ଯେ ବିଧାନସଭାରେ ସେ ନିଜର ମତକୁ ସାବ୍ୟସ୍ତ କରିବେ। କୁହାଯାଏ ଯେ ଭୋଟ ଦେବା ସମସ୍ତଙ୍କର ମୁଖ୍ୟ ଅଧିକାର, ସେ ଅଧିକାର କେହି କାହାଠୁ ଛଡେଇ ପାରିବେ ନାହିଁ ଏବଂ ସବୁଠୁ ବଡ କଥା ହେଲା ପ୍ରାଇଭେସିରେ ମତଦାନ ହୁଏ। ଦୁର୍ଗା, କେହି
ତ ସିଧାସଳଖ ଚିତ୍ର ଆମେ ଦେଖାଉଛେ, ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୋଟ ଦେଉଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଇଏ ବିଧାନସଭା ପାଇଁ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେଇ ସ୍ମିତ ହାସ୍ୟ ଆପଣ ଦେଖୁଥିବେ ମୁହଁରେ ମୁଖ୍ୟମନ୍ତ୍ରୀଙ୍କର ଭୋଟ ଦେବା ପରର ଇଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ବିଧାନସଭା ପାଇଁ ସେ ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛି ସାରିଛନ୍ତି। ଇଏ ହାତ ହଲେଇ ହାତ ଦେଖାଉଛନ୍ତି ମଧ୍ୟ, ଚିତ୍ର ଦେଖାଉଛନ୍ତି, ଭୋଟ ଦେଇଛନ୍ତି ବୋଲି ଚିତ୍ର ଆପଣ ଦେଖୁଥିବେ।
ଇଏ ଇଙ୍ଗିତ କରୁଛି ଆପଣମାନେ ମଧ୍ୟ ଯାଆନ୍ତୁ, ଭୋଟ ଦିଅନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ। ଏ ଚିତ୍ର
ଲୋକମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନମସ୍କାର କହି ଅଭିବାଦନ ଦେଉଛନ୍ତି ଯେ ଯେଉଁଭଳି ଭାବେ ଯେହେତୁ ବୁଥରେ ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିକି ଏକ କ୍ରେଜ୍ ଥିବ। ଏବଂ ମତଦାନ କରିବା ପୂର୍ବରୁ ଇଏ ଦୃଶ୍ୟ, ୟା ପରେ ଇଏ ଆପଣ ଦେଖିପାରୁଛନ୍ତି ମତଦାନ କରିବା ପରର ଦୃଶ୍ୟ।
ଇଏ ପରର ସେଲ୍ଫି ଜୋନ୍ର ଚିତ୍ର ଇଏ ରାଜଶ୍ରୀ।
ରାଇଟ୍, ବୁଥ ଗୁଡ଼ିକରେ ମଧ୍ୟ ସେଲ୍ଫି ଜୋନ୍ ହୋଇଛି ଯେ ଆପଣ ମତାଧିକାର ଯେତେବେଳେ ସାବ୍ୟସ୍ତ କରୁଛନ୍ତି, ତାପରେ ଏକ ଫଟୋଟେ ନିଅନ୍ତୁ ସୋସିଆଲ ସାଇଟ୍ସରେ।
ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନେଉଛନ୍ତି ଫଟୋ।
ବିଲକୁଲ ସୋସିଆଲ ସାଇଟ୍ସରେ ପକେଇଲେ ଲୋକମାନେ ବି ଉତ୍ସାହିତ ହେବେ, ଅଧିକରୁ ଅଧିକ ମତଦାନ କରିବେ। ଭୁବନେଶ୍ୱର ଏରୋଡ୍ରମ୍ ୟୁପି ସ୍କୁଲରୁ
Outside.
ଭିଡ଼ ଅଧିକା କରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ଏବଂ ବାହାରେ ଯାଇକି ମୁଁ ପ୍ରତିକ୍ରିୟା ଦେବି ବୋଲି ଯାହା ମିଡିଆକୁ କହିଲେ ମୁଖ୍ୟମନ୍ତ୍ରୀ ଯେ ଏଠି ନୁହେଁ, ବାହାରେ ପ୍ରତିକ୍ରିୟା ଦେବି। ପ୍ରତିକ୍ରିୟା ଦେବେ କିନ୍ତୁ ବାହାରେ ଦେବେ, କାହିଁକିନା ଅନ୍ୟ ଲୋକ ମଧ୍ୟ ଭିଡ଼ ଭିତରେ ଛିଡ଼ା ହୋଇଥିବେ ଏବଂ ନିଶ୍ଚୟ ଅନ୍ୟ ଲୋକଙ୍କୁ କାହିଁକି କଷ୍ଟ ହେବ, ସେମାନେ କାହିଁକି ଭିଡ଼ରେ ଅଧିକ ସମୟ ଫସିବେ।
ହଇରାଣ ହେବେ ନିହାତି ଭାବରେ ଏଠି।
ଏବଂ ହୁଏତ ମୁଖ୍ୟମନ୍ତ୍ରୀଙ୍କ ତାହା ଉଦ୍ଦେଶ୍ୟ ଥାଇପାରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମିଡିଆକୁ ଏହା କହିଲେ ଯେ ବାହାରେ ସେ ନିଜର ପ୍ରତିକ୍ରିୟା ରଖିବେ ବୋଲି ମତଦାନ କରିବା ପରେ। ଇଏ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷାରତ। ଇଏ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରୁଛନ୍ତି ନିଜର ମତକୁ ସାବ୍ୟସ୍ତ କରିବା ପରେ ଭୁବନେଶ୍ୱରରେ। ଏବଂ ଇଏ କିନ୍ତୁ ଆଉ ଟିକେ ପୂର୍ବର ଦୃଶ୍ୟ ଦୁର୍ଗା, ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଥ ଭିତରକୁ ପଶୁଥିଲେ ମତଦାନ କରିବା ପାଇଁ। ଖୁବ୍ ଉତ୍ସାହିତ ମୁଖ୍ୟମନ୍ତ୍ରୀ ଭୋଟ ଦେବା ପରେ, ଯାହା ଦୁର୍ଗା ଆପଣ ଦେଖୁଥିଲେ।
ଆପଣ ଦେଖିଥିବେ ତାଙ୍କ ମୁହଁରେ ସେ ଯୋଉ ସ୍ମିତହାସ୍ୟ ଦେଖିବାକୁ ମିଳିଥିଲା, କାରଣ ଭୋଟ ଦେବା ପରେ ସେ ଏ ହସ ହସିଥିଲେ ଆଉ ଦେଖେଇଥିଲେ ଚିତ୍ର କି ଆପଣମାନେ ମଧ୍ୟ ଭୋଟ ଦିଅନ୍ତୁ, ମୁଁ ଭୋଟ ଦେଇଛି, ଆପଣମାନେ ମଧ୍ୟ ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୁଅନ୍ତୁ, ଆପଣଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଆପଣଙ୍କର ଉଚିତ ପ୍ରତିନିଧିକୁ ବାଛନ୍ତୁ।
ଅନ୍ୟପଟେ କଟକ ବାରବାଟୀର ଦୃଶ୍ୟ, ସୋଫିଆ ଆଲମ ବାପା ମହମ୍ମଦ ମୁକିମଙ୍କ ସହିତ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁକି ପହଞ୍ଚିଛନ୍ତି। ସୋଫିଆ ଫିରଦୋସ ମହମ୍ମଦ ମୁକିମ ବାପାଙ୍କ ସହିତ, କାହିଁକିନା ଏଥର ମହମ୍ମଦ ମୁକିମ ମଇଦାନରେ ନାହାନ୍ତି, ଝିଅକୁ ଉତାରିଛନ୍ତି ମଇଦାନକୁ ଏବଂ କୁହାଯାଉଛି ଯେ ବାପାଙ୍କ ଲିଗାସି ସେ ହୁଏତ ନେଇପାରନ୍ତି। ଏବଂ ଯେଉଁଭଳି ଭାବେ ସୋଫିଆ ଫିରଦୋସ ଆଜି ମହମ୍ମଦ ମୁକିମ ବାପାଙ୍କ ସହିତ ପହଞ୍ଚିଛନ୍ତି।
ରାଜଶ୍ରୀ, ଯାହା କହୁଛନ୍ତି ଆପଣ, ଇଏ କଟକ ବାରବାଟୀ ବିଧାନସଭାର ଚିତ୍ର।
ଚିତ୍ର
ହଁ, ନିହାତି ଭାବରେ ଇଏ ଗୋଟେ କଡ଼ା ଫାଇଟ୍, କଡ଼ା ଟକ୍କର ମଧ୍ୟ ହେଉଛି ସେଠାରେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ରହିଛନ୍ତି ସେପଟେ। ଗୋଟେ କଡ଼ା ଟକ୍କର ସେଠାରେ ମଧ୍ୟ ହେଉଛି। ତା ଭିତରେ ଏ ଚିତ୍ର ଆମେ ଦେଖାଉଛେ ଯେ ଭୋଟ ଦେବାର ଚିତ୍ର, ଯାଉଛନ୍ତି ମହମ୍ମଦ ମୁକିମ ଏବଂ ସୋଫିଆ।
ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଆଉ ଟିକେ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ନିଜର ମତଦାନକୁ ସାବ୍ୟସ୍ତ କରିଥିଲେ ଏବଂ ତାପରେ କିଭଳି ଭାବେ ଲୋକଙ୍କୁ ମଧ୍ୟ ଅପିଲ କରିଥିଲେ ଯେ ମୁଁ ଭୋଟ ଦେଲି, ଆପଣମାନେ ବି ଇଏ ପର୍ବରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ, ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ 5 ବର୍ଷରେ ଥରେ ସୁଯୋଗ ମିଳେ, ସେ ସୁଯୋଗକୁ କେହି ବି ହାତଛଡ଼ା କରନ୍ତୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଭୋଟଦାନ କରିବା ପରେ ବୋଧହୁଏ ଇଏ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତ ଅନ୍ୟପଟେ ମଧ୍ୟ ବିଭିନ୍ନ ହେଭି ୱେଟ୍ ଯେଉଁଭଳି ଭାବେ ଆଜି ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ହେବ ନିଶ୍ଚିତ ରୂପେ। ସେମାନଙ୍କର ହାର୍ଟବିଟ୍ ତ ବଢିକି ଥିବ, କିନ୍ତୁ ଲୋକମାନେ ଆଜି ଖୁବ୍ ଉତ୍ସାହିତ ଏବଂ ସବୁଠି ଆମେ ଦେଖୁଛୁ ଯେ ସକାଳ 9ଟା ସୁଦ୍ଧା ମତଦାନର
Silence. I request all voters, especially the young voters, to come out and vote and express their democratic franchise. Thank you. I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.